ପଶ୍ଚିମବଙ୍ଗ ବିଧାନସଭାର 142ଟି ଆସନ ପାଇଁ ବୁଧବାର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ମୋଟ 1448 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଥିବା ବେଳେ 7 ଜିଲ୍ଲାର 40,000ରୁ ଉର୍ଦ୍ଧ୍ୱ ବୁଥରେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟ ଗ୍ରହଣ ଶେଷ ହେବା ପରେ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ବୁଧବାର ସନ୍ଧ୍ୟା 6:30ଟାରେ ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗରେ ଏକଜିଟ ପୋଲ ଫଳାଫଳ ପ୍ରକାଶ କରାଯାଇପାରିବ। ଫଳରେ ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀ, ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବେ, ସେ ନେଇ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯିବ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟରେ ରେକର୍ଡ 93.2% ଭୋଟର ମତଦାନ କରିଛି। ତାମିଲନାଡୁରେ 85.1% ଭୋଟଦାନ ରେକର୍ଡ ହୋଇଛି। ସମସ୍ତ 126ଟି ଆସନରେ ମତଦାନ ସମାପ୍ତ ହୋଇଛି, ଯେଉଁଥିରେ 85.5% ମତଦାନ ହୋଇଛି। କେରଳରେ 140ଟି ଆସନରେ ମତଦାନ ହୋଇଥିଲା, ଯେଉଁଥିରେ 75ରୁ 78% ମଧ୍ୟରେ ମତଦାନ ହୋଇଥିଲା। ପୁଡୁଚେରୀରେ 89.87% ମତଦାନ ରେକର୍ଡ କରାଯାଇଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ ମତଦାନ ଅଟେ। ଏହି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମତଦାନ 4 ମଇରେ ଗଣନା କରାଯିବ, ଯାହାଫଳରେ ଫଳାଫଳ ଘୋଷଣା କରାଯିବ ବୋଲି କୁହାଯାଇଛି। Bureau report, Dinalipi live.